ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ଆମ ଭାରତର ସବୁଠାରୁ ମହାନ କ୍ରିକେଟର, ଜଣେ ଲିଜେଣ୍ଡ, ଯିଏକି ଏମ୍ ଏସ୍ ଧୋନି, ସେ ଆମ ଭାରତ ପାଇଁ ସାରା ଦୁନିଆରେ ବହୁତ ଗୁଡ଼ାଏ ସୁନାମ ଓ ଗୌରବ ଅର୍ଜନ କରିଛନ୍ତି। କିନ୍ତୁ ଏବେ ସେ କ୍ରିକେଟ ଦୁନିଆରୁ ଅବସର ନେଇସାରିଲେଣି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ଇଚ୍ଛା ହେଉଥିବ ଯେ ଏମ୍ ଏସ୍ ଧୋନିଙ୍କର ସମ୍ପତ୍ତି କେତେ, ସେ ଗୋଟେ ମ୍ୟାଚ୍ ଖେଳିବା ପାଇଁ କେତେ କୋଟି ଟଙ୍କା ନେଉଥିଲେ, ଆଉ ସେ କେଉଁ କେଉଁ ବିଶ୍ୱ ରେକର୍ଡ଼ ବନାଇଛନ୍ତି, ସବୁକିଛି ଆପଣମାନେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଏମ୍ ଏସ୍ ଧୋନିଙ୍କର ଏକ ଫ୍ୟାନ୍, ତାହେଲେ ଏ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଆଇପିଏଲ୍ର କେଉଁ ଟିମ୍ଟି ସବୁଠୁ ବେଶୀ ପସନ୍ଦ, ତାହା ଆମକୁ କମେଣ୍ଟରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ଜନ୍ମ ହୋଇଥିଲେ 7 ଜୁଲାଇ 1981ରେ ରାଞ୍ଚିଠାରେ। ଆଉ ଏବେ ତାଙ୍କର ବର୍ତ୍ତମାନ ବୟସ ହେଉଛି 39 ବର୍ଷ। ଆଉ ତାଙ୍କର ଅନ୍ତରାଷ୍ଟ୍ରୀୟ କ୍ରିକେଟ ଦୁନିଆରେ ଆଜିକୁ 17 ବର୍ଷ ପୁରା ହେଲା। କାହିଁକିନା ଆପଣମାନେ ଜାଣିଥିବେ ଯେ ସେ 2004 ମସିହାରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଦୁନିଆରେ ପାଦ ଦେଇଥିଲେ। ଆଉ ଆପଣମାନେ ଯେମିତି ଜାଣନ୍ତି ଯେ 2007 ମସିହାରେ ଆମ ଭାରତକୁ ICC Twenty20 World Cup ଜିତାଇଥିଲେ ସେ। ଆଉ 2010 ମସିହା, 2016 ମସିହାରେ ଆମ ଭାରତକୁ ଏସିଆ କପ୍ ଚାମ୍ପିୟନ ମଧ୍ୟ ବନାଇଥିଲେ। ଆଉ ଏହାଛଡ଼ା 2013 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି, 2011 ମସିହାରେ ୱାର୍ଲଡ଼ କପ୍ ମଧ୍ୟ ଜିତାଇଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ସେ ତାଙ୍କ ଜୀବନକାଳ ମଧ୍ୟରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ କ୍ୟାରିୟରରେ ପାଖାପାଖି 16,000 ରନ୍ କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ସେ ଇଣ୍ଟରନ୍ୟାସନାଲ୍ କ୍ରିକେଟ କ୍ୟାରିୟରରୁ ଅବସର ନେଇଛନ୍ତି, କିନ୍ତୁ ସେ ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ କ୍ୟାପ୍ଟେନ୍ ଭାବରେ ତାଙ୍କୁ ଆପଣ ଦେଖିବାକୁ ପାଇବେ। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଚେନ୍ନାଇ ସୁପର କିଙ୍ଗସର ଏକ ଫ୍ୟାନ୍, ତାହେଲେ ଆମକୁ କମେଣ୍ଟରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିବା ଯେ ଦୁନିଆର ଲୋକମାନେ ମହେନ୍ଦ୍ର ସିଂ ଧୋନିଙ୍କୁ କେଉଁ କେଉଁ ନାମରେ ଜାଣିଥାନ୍ତି। ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କୁ ତାଙ୍କ ଫ୍ୟାନ୍ମାନେ ଥାଲା, କ୍ୟାପ୍ଟେନ୍ କୁଲ୍ ଆଉ ମାହି ବୋଲି ଡାକିଥାନ୍ତି। ଆଉ ତାଙ୍କୁ କିଙ୍ଗ ଅଫ୍ ଆଇପିଏଲ୍ ମଧ୍ୟ ଡକାଯାଏ। ଆଉ ଦର୍ଶକ ବନ୍ଧୁ, ସେ 2010 ମସିହାରେ ତାଙ୍କର ଏକ ସ୍କୁଲମେଟ୍ ସାକ୍ଷୀ ସିଂ ରାଉତଙ୍କୁ ବାହା ହୋଇଥିଲେ ଉତ୍ତରାଖଣ୍ଡରେ। ଆଉ ଏଠି ଆପଣ ଦେଖିପାରୁଥିବେ ଯେ ଇଏ ହେଉଛନ୍ତି ଏମ୍ ଏସ୍ ଧୋନିଙ୍କର ଝିଅ। ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କୁ ଆମ ଭାରତର ଖେଳ ଜଗତର ସବୁ ସମ୍ମାନରେ ସମ୍ମାନିତ କରାଯାଇଛି, ଯେମିତିକି ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼, ପଦ୍ମଶ୍ରୀ, ପଦ୍ମଭୂଷଣ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ତାଙ୍କର ସମ୍ପତ୍ତି ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କର ଇନକମ୍ର ମୁଖ୍ୟ ସ୍ରୋତ ହେଉଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ଆଉ ସେ ଏପର୍ଯ୍ୟନ୍ତ ପାଖାପାଖି 32ଟି ବ୍ରାଣ୍ଡର ଆମ୍ବାସିଡ଼ର ରହିଆସିଛନ୍ତି। ଆଉ ଗୋଟିଏ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ସେ ପାଖାପାଖି 6ରୁ 8 କୋଟି ଟଙ୍କା ନେଇଥାନ୍ତି। ଆଉ ତାଙ୍କର ଦ୍ୱିତୀୟ ଇନକମ୍ର ସ୍ରୋତ ହେଉଛି ଆଇପିଏଲ୍। ସେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର କ୍ୟାପ୍ଟେନ୍, ଆପଣ ଜାଣିଥିବେ, ଯେଉଁଥିପାଇଁ ସେ ପାଖାପାଖି 11ରୁ 12 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି। ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ରାଞ୍ଚିରେ ଏକ ବହୁତ ବଡ଼ ଲକ୍ଜରୀ ଘର ଅଛି। ଆଉ ତାଙ୍କ ପାଖରେ ବହୁତ ଗୁଡ଼ିଏ ଲକ୍ଜରୀ କାର୍ ଓ ଲକ୍ଜରୀ ବାଇକ୍ ମଧ୍ୟ ଅଛି, ଯାହାର ମୂଲ୍ୟ 20ରୁ 25 କୋଟି ଟଙ୍କାର ହେବ ବୋଲି ଜଣାଯାଏ। ଆଉ ଦର୍ଶକ ବନ୍ଧୁ, ତାଙ୍କର ମୋଟ ସମ୍ପତ୍ତି ପାଖାପାଖି 826 କୋଟି ଟଙ୍କାର ହେବ ବୋଲି ଅନୁମାନ କରାଯାଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଓ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।